ବୁଧବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସମାରୋହ ପାଇଁ ପ୍ରସ୍ତୁତି। ରାଜଭବନ ପକ୍ଷରୁ ଜାରି ହେଲା ବିଧିବଦ୍ଧ ବିଜ୍ଞପ୍ତି। ପଶ୍ଚିମ ଓଡ଼ିଶାରେ କାହିଁକି ଫେଲ୍ ମାରିଲା ବିଜେଡି? ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ସୁପ୍ରିମୋଙ୍କୁ ଭେଟି ରିପୋର୍ଟ କରୁଛନ୍ତି ଦଳୀୟ ନେତା। ବଲାଙ୍ଗୀରରେ ଖରାପ ସ୍ଥିତି ପାଇଁ କଳିକେଶଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ଆୟୁବ ଖାନ। ଦ୍ୱିତୀୟ ଇନିଂସ ପୂର୍ବରୁ ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ମୋଦି, ବିଜେପି ସଭାପତି ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମିଲ। ବିପୁଳ ବିଜୟ ପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଲେ। 30ରେ ଶପଥ ଗ୍ରହଣ ଉତ୍ସବ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି କାରଣରୁ S11 ବଗିରେ ଲାଗିଥିଲା ନିଆଁ। ଭୟରେ ଚେନ୍ ଟାଣି ଡେଇଁଲେ ବହୁ ଯାତ୍ରୀ। 45 ମିନିଟ୍ ପରେ ସ୍ୱାଭାବିକ ହେଲା ସ୍ଥିତି। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି। 3 ଦିନ ପାଇଁ 9 ଜିଲ୍ଲାରେ ହିଟ୍ୱେଭ୍ ସତର୍କତା। ପାଣିପାଗ ବିଶେଷଜ୍ଞ ଆଶଙ୍କା, ମୌସୁମୀ ଓଡ଼ିଶା ପହଞ୍ଚିବାରେ ହୋଇପାରେ ବିଳମ୍ବ। ଜୁନ୍ ପ୍ରଥମ ସପ୍ତାହରେ ବି କଲବଲ କରିବ ତାତି। ଏବଂ ଫୋନି ଯିବାର 3 ସପ୍ତାହ ପରେ ମଧ୍ୟ କୃଷ୍ଣପ୍ରସାଦ ବ୍ଲକ ମଇଁଷା ଗାଁରେ ସୁଧୁରୁନି ସ୍ଥିତି। ଏଯାଏଁ ପହଞ୍ଚିନି ବିଜୁଳି ସେବା। ଅନ୍ଧାରରେ କଟୁଛି ରାତି, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଘର ଉଜାଡ଼ିଲା, ଚାଷ ଜମି ପ୍ରଭାବିତ କଲା, ଭାଙ୍ଗିଯାଇଛି ଡଙ୍ଗା। ଜୀବିକାକୁ ନେଇ ଚିନ୍ତାରେ ଲୋକେ।